ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ଅନୁଶୀଳନୀ 2 ଏର 4 ନମ୍ବର। 4 ନମ୍ବର କ'ଣ କହିଛି ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ଦେଖ, ଆମେ ଜାଣିଛନ୍ତି ଦୁଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ ଯୁଗ୍ମ ସଙ୍ଗେ ସଙ୍ଗେ ଦୁଇଟା ହେଉଛି ଗୋଟେ ମୌଳିକ ସଂଖ୍ୟା। କାହିଁକିନା ଦୁଇର କେବଳ ଦୁଇଟି ଗୁଣନୀୟକ ଅଛି, ଗୋଟେ ହେଲା 2 ଆଉ 1। ତ ଆମେ କହିପାରିବାନି ଯେ ସବୁ ଯୁଗ୍ମ ସଂଖ୍ୟା ଯୌଗିକ, କାହିଁକିନା 2 ବି ଗୋଟେ ଯୁଗ୍ମ ସଂଖ୍ୟା ଯାହାକି ମୌଳିକ। ତ ଆମର ଉତ୍ତର କ'ଣ ହେବ ନା, ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ନୁହେଁ, କାରଣ 2 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା ଯାହା ମୌଳିକ, କିନ୍ତୁ 2କୁ ଛାଡ଼ିଦେଲା ପରେ ଆଉ ଯେତିକି ରହିଲା ସବୁ ଯୁଗ୍ମ ସଂଖ୍ୟା, ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ଯୌଗିକ ଅଟନ୍ତି। ହେଲା, ତାପରେ 5 ନମ୍ବର କ'ଣ କହିଛି ନା, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ, ସେଗୁଡ଼ିକ ଲେଖ। ଦେଖ, ଆମେ ଯଦି ଦେଖିବା ଯୋଗାତ୍ମକ ବିଲୋମୀ ଆଉ ଯୋଗାତ୍ମକ ଅଭେଦର ଅସ୍ତିତ୍ୱ, ତାହେଲେ ତାହା ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। କାହିଁକି? ଯଦି ମୁଁ କହିବି 5ର ଯୋଗାତ୍ମକ ବିଲୋମୀ, ତେବେ 5ର ଯୋଗାତ୍ମକ ବିଲୋମୀ -5, ଆଉ -5 ତ ଋଣାତ୍ମକ ସଂଖ୍ୟାଟା, ଯାହାକି ପୂର୍ଣ୍ଣ ସଂଖ୍ୟା ସେଟ୍ର ଉପାଦାନ, କିନ୍ତୁ ଗଣନ ସଂଖ୍ୟା ସେଟ୍ର ସେ ଉପାଦାନ ନୁହଁ। ତାହେଲେ ଆଉ ଗୋଟେ କ'ଣ କହିଲି ନା, ଯୋଗାତ୍ମକ ଅଭେଦର ଅସ୍ତିତ୍ୱ। ଯୋଗାତ୍ମକ ଅଭେଦ କିଏ? ଶୂନ। ଗଣନ ସଂଖ୍ୟାରେ ତ ଶୂନ ନାହିଁ, ଶୂନଟା ତ ଗଣନ ସଂଖ୍ୟାର ଉପାଦାନ ନୁହଁ। ତ ଆମେ କହିପାରିବା ଯେ ଯୋଗାତ୍ମକ ବିଲୋମୀ ଆଉ ଯୋଗାତ୍ମକ ଅଭେଦର ଅସ୍ତିତ୍ୱ, ଏଇ ଦୁଇଟା ବୀଜଗାଣିତିକ ଧର୍ମ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ, ମାତ୍ର ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହେଁ। ହେଲା, ତାପରେ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା, କେଉଁ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ସେଗୁଡ଼ିକ ଲେଖ। ପ୍ରଥମ କଥା ହେଲା, ଏଠି ଆମେ ଦେଖିଲେ ଯୋଗାତ୍ମକ ବିଲୋମୀ। ଏଠି ଦେଖ ଗୁଣନାତ୍ମକ ବିଲୋମୀ ଆମେ ଜାଣିଛନ୍ତି ଗୋଟେ ସଂଖ୍ୟାର ବା ଗୋଟିଏ ସଂଖ୍ୟାର ଯଦି ଏକ୍ସର ଯଦି ଗୁଣନାତ୍ମକ ବିଲୋମୀ ବାହାର କରିବା, ତାହା କେତେ ହେବ? 1/x। ଆଉ 1/xଟା ଗୋଟେ ହେଉଛି ପରିମେୟ ସଂଖ୍ୟା, ଯାହାକି ଆମର ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ର ଅସତ୍ୟ। କାହିଁକିନା ପୂର୍ଣ୍ଣ ସଂଖ୍ୟାରେ ତ ପରିମେୟ ସଂଖ୍ୟା ନାହିଁ, କିନ୍ତୁ ପରିମେୟ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ଗୁଣନାତ୍ମକ ବିଲୋମୀ, ଏଇ ଯେଉଁ ବୀଜଗାଣିତିକ ଧର୍ମଟା ଗୁଣନାତ୍ମକ ବିଲୋମୀର ଅସ୍ତିତ୍ୱ, ତାହା ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ। କାହିଁକି ନା 1 ବିଭକ୍ତକ ଏସ୍ ବା ଏକ୍ସର ଗୁଣନାତ୍ମକ ବିଲୋମୀ 1 ବିଭକ୍ତକ ଏସ୍, ଯାହାକି ଗୋଟେ ପରିମେୟ ସଂଖ୍ୟା, ଯାହାକି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ନଥାଏ, ସେଥିପାଇଁ ତାହା କ୍ୟୁ ସେଟ୍ରେ ସତ୍ୟ ମାତ୍ର ଜେଡ୍ ସେଟ୍ରେ ତାହା ସତ୍ୟ ନୁହେଁ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହଁ, ଦେଖ 7 ନମ୍ବର କ'ଣ କହିଛି, ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଏଟା କେମିତି ପ୍ରମାଣ କରିବା? ଦେଖ, ମନେ କରାଯାଉ ଏକ୍ସଟା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ସାଧାରଣ ରୂପ କ'ଣ ନା, 2 ଗୁଣିକି 1 ମିଶାଇ ଦେଲେ ସେଟା ଅଯୁଗ୍ମ ହୋଇଯାଏ। ଯେକୌଣସି ସଂଖ୍ୟାର 2 ଗୁଣ 1 ମିଶାଇ ଦିଅ, ସେଟା ଅଯୁଗ୍ମ ହୋଇଯିବ। ମନେକର ଯେଉଁ ଗୋଟେ ସଂଖ୍ୟା 3, ସେଇଠି 2 ଗୁଣ ଦିଅ, 3 ଦୁଗୁଣେ 6, 1 ମିଶାଇ ଦିଅ 7, ତ ସିଏ ହେଇଯିବ ଅଯୁଗ୍ମ। ଯୁଗ୍ମ ସଂଖ୍ୟାର ସାଧାରଣ ରୂପ, ଯେକୌଣସି ସଂଖ୍ୟାର 2 ଗୁଣ ଦିଅ, ସିଏ ହେଇଯିବ ଯୁଗ୍ମ ସଂଖ୍ୟା। 3ରେ 2 ଗୁଣ ଦିଅ, ହେଇଯିବ ସିଏ ଯୁଗ୍ମ ସଂଖ୍ୟା। ସିଏ ହେଲା ଯୁଗ୍ମ ସଂଖ୍ୟା ହେଲା 2 ଗୁଣ ଦେଲେ ହେଇଯିବ ଯୁଗ୍ମ ସଂଖ୍ୟା, 2 ଗୁଣିକି 1 ମିଶାଇ ଦେଲେ ହେଇଯିବ ଅଯୁଗ୍ମ ସଂଖ୍ୟା। ତ ଯେହେତୁ ଏକ୍ସ ଓ ୱାଇ ସିଏ କହିଛି ଅଯୁଗ୍ମ ସଂଖ୍ୟା, ତ ମନେକର ଯେଉଁ ଏକ୍ସର ସାଧାରଣ ରୂପଟି ହେଉଛି 2m + 1, ଆଉ ୱାଇଟା ବି ଯେହେତୁ ଅଯୁଗ୍ମ, ମନେ କରାଯାଉ ୱାଇଟା ହେଲା 2n + 1, ଆଉ ଏମ୍ ଏନ୍ଟା କ'ଣ ଏଇଠି ନା, ଏମ୍ ଏନ୍ଟା ମନେ କରାଯାଉ ହେଉଛି ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲ? ତ ବର୍ତ୍ତମାନ ପ୍ରମାଣ କରିବା ଯେ ଏକ୍ସ ୱାଇଟା ଅଯୁଗ୍ମ ହେବ, ଅର୍ଥାତ୍ ଏକ୍ସ ଆଉ ୱାଇର ଗୁଣଫଳଟା ଅଯୁଗ୍ମ ହେବ। ଯେମିତି ଦୁଇଟା ଅଯୁଗ୍ମ ସଂଖ୍ୟା ନେବା 3 ଆଉ 7, ତେବେ ତାଙ୍କର ଗୁଣଫଳ 321, ସିଏ ଅଯୁଗ୍ମ ହେଉଛି। ଠିକ୍ ସେମିତି ଆମେ ପ୍ରମାଣ କରିବା ଯେ ଏଇଟା ଅଯୁଗ୍ମ ହେବ। ତାହେଲେ ଏକ୍ସ ୱାଇଟା ଅଯୁଗ୍ମ ହେବ ପ୍ରମାଣ କରିବା। ତାହେଲେ ଏକ୍ସ ଗୁଣନ ୱାଇ, ଅର୍ଥାତ୍ ଏକ୍ସଟା କେତେ? 2m + 1 ଗୁଣନ ୱାଇଟା କେତେ? 2n + 1। ବର୍ତ୍ତମାନ ଏଟାକୁ ଗୁଣିବା। କେମିତି ଗୁଣିବା? ଏଇଟାକୁ ଏଇ ପୁରାଟା ସହିତ ଗୁଣିବା। ବୀଜଗଣିତରେ ତୁମେ ପଢ଼ିଥିବ କେମିତି ଗୁଣନ କରାଯାଏ। 2m ସହିତ ଆମେ ଗୁଣିବା 2n + 1, ତାପରେ ଏଇ ପ୍ଲସ୍ ୱାନ୍ଟା ଏଇ ପୁରାଟା ସହିତ ଗୁଣିବା, ପ୍ଲସ୍ ୱାନ୍ ଗୁଣନ 2n plus 1। ବୁଝିପାରିଲ ତ? କେତେ ହେବ? ଦୁଇ ଦୁଗୁଣେ ଚାରି ଏମ୍ ଏନ୍, ତାପରେ ଦୁଇ କେ ଦୁଇ ଏମ୍ ପ୍ଲସ୍ ଟୁ ଏନ୍ରେ ୱାନ୍ ଗୁଣିଲେ ସେଇ ଟୁ ୱାନ୍ ଟୁ ଏନ୍, ଏକରେ ଏକ ଗୁଣିଲେ ସେଇ ଏକ। ବର୍ତ୍ତମାନ ଦେଖ, ଏଇଠୁ ସାଧାରଣ ଉପାଦାନ ବା କମନ୍ କିଛି ଯିବ କି? ନିଶ୍ଚିତ ଭାବରେ ଟୁଟା କମନ୍ ଯିବ, କାହିଁକିନା ଏଠି ବି ଟୁ ଅଛି, ଏଠି ବି ଟୁ ଅଛି, ଏଠି ବି ଟୁ ଅଛି। ଏଟାକୁ ଛାଡ଼ିଦିଅ। ତ ଏଇଠି ଟୁ କମନ୍ ଗଲା, ଆଉ କେତେ ରହିବ? ଦୁଇ ଦୁଗୁଣେ ଚାରି, ଆଉ ରହିବ ଦୁଇ ଏମ୍ ଏନ୍। ଏଠି ରହିବ ଖାଲି ଏମ୍, କାହିଁକିନା ଟୁ ଅଲରେଡ଼ି ପଳେଇ ସାରିଛି। ଏଠି ରହିବ ଖାଲି ଏନ୍, ଆଉ ତାର ପ୍ଲସ୍ ୱାନ୍ଟା ଅଲଗା ରହିଯିବ। ଆଉ ଦେଖ, ମୁଁ କହିଛି ଏମ୍ ଆଉ ଏନ୍ଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାମାନେ ଏଇଠି ଟୁ ଏମ୍ ଏନ୍ ଗୁଣିଲେ ମିଶେଇଲେ ସେଇ ଏମ୍କୁ ଏନ୍କୁ ସିଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ତାହେଲେ ମୁଁ ଲେଖିପାରିବି ଏଇ ଯେଉଁ ଟୋଟାଲ୍ ଭିତରଟା, ଏଇ ବନ୍ଧନୀ ଭିତରେ ଯାହା ବି ରହିଛି ତାହାକୁ ଗୁଣିକି ମିଶେଇକି ଯାହା କର, କିନ୍ତୁ ସିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ବାହାରିବ। ତାହେଲେ ଦୁଇ ଗୁଣନ ପୂର୍ଣ୍ଣ ସଂଖ୍ୟା ସମାନ କ'ଣ ବାହାରିବ? ଦୁଇ ଗୁଣନ ଏଇଠି ବାହାରିଲା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ୱାନ୍, ପ୍ଲସ୍ ୱାନ୍। ଦେଖ, ଦୁଇଟା ଅଯୁଗ୍ମ ସଂଖ୍ୟାକୁ ଗୁଣିଲି କ'ଣ ବାହାରିଲା? ଦୁଇ ଗୁଣନ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଦୁଇ ଗୁଣିକି ଏକ ମିଶା ହେଲା। ତ ମୁଁ କହିଲି ଯଦି ଯେକୌଣସି ସଂଖ୍ୟାରେ ଦୁଇ ଗୁଣନ ହେଇଥିବ ଆଉ ଏକ ମିଶାଣ ହେଇଥିବ, ତେବେ ଜାଣିବ ତାହା ଅଯୁଗ୍ମ। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟାର ଦୁଇ ଗୁଣନ ହେଇଛି, ପୁଣି ଏକ ମିଶାଣ ହେଇଛି। ତାହେଲେ ନିଶ୍ଚିତ ଭାବରେ ଦୁଇଟା ପୂର୍ଣ୍ଣ ସଂଖ୍ୟାର ବା ଦୁଇଟା ଅଯୁଗ୍ମ ସଂଖ୍ୟାର, ପୂର୍ଣ୍ଣ ସଂଖ୍ୟା ନୁହଁ, ଦୁଇଟା ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଅଯୁଗ୍ମ ସଂଖ୍ୟା ହେବ। ଏଇଟା ପ୍ରମାଣ ହେଇଗଲା, ଗୋଟେ ପ୍ରମାଣ ହେଇଗଲା। ଏଇଟା କ'ଣ ସଂଖ୍ୟାଟା ତାହେଲେ ହେଇଗଲା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲା ପ୍ରମାଣିତ, ପ୍ରମାଣିତ ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ ସଂଖ୍ୟା ହିଁ ହେବ। କାହିଁକି ନା ଦୁଇ ଗୁଣନ ହେଇଛି, ପୁଣି ଏକ ମିଶାଣ ହେଇଛି। ତାପରେ ପ୍ରମାଣ କରିବା। ଏତିକି ଲେଖି ସାର, ପଜ୍ କରିକି ଭିଡ଼ିଓକୁ ଲେଖିବ। ତାପରେ ମୁଁ ପ୍ରମାଣ କରିବି ଏକ୍ସ ପ୍ଲସ୍ ୱାଇଟା ଯୁଗ୍ମ ହେବ ବା ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳଟା ଯୁଗ୍ମ ହେବ। ତ ବର୍ତ୍ତମାନ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇ ବାହାର କରିବା। ବର୍ତ୍ତମାନ ବାହାର କରିବା ଏକ୍ସ ପ୍ଲସ୍ ୱାଇ। ଏକ୍ସଟା କେତେ? 2m plus 1 ମିଶାଣ ୱାଇଟା କେତେ? 2n plus 1। ମିଶାଇ ଦେବା, ବନ୍ଧନୀ ଖୋଲିବା ପ୍ରଥମେ। 2m plus 1 plus 2n plus 1 ମିଶାଇ ଦେବା। ସଦୃଶକୁ ସଦୃଶ ପାଖକୁ ଆଣି ଆସ। ସଦୃଶ ତ ନାହାନ୍ତି କେହି। ଟୁ ଏମ୍ର ପାଖକୁ ପଳେଇ ଆସିଲା ଟୁ ଏନ୍, ଏକ ଏକ ମିଶାଣ ହେଇଗଲା, ଇଏ ହେଇଗଲା ଦୁଇ। ବର୍ତ୍ତମାନ ଏଇ ତିନିଟା ଭିତରୁ କମନ୍ କେତେ ଯିବ? ଦୁଇ କମନ୍ ଯିବ, ସବୁଥିରେ ଦୁଇ ଅଛି। ଏମ୍ ପ୍ଲସ୍ ଆଉ ରହିବ ଏମ୍, ତାପରେ ରହିବ ଏନ୍, ତାପରେ ରହିବ ଦୁଇ କେ ଦୁଇ। ଦେଖ, ଏଠି କ'ଣ ହେଲା? ଏମ୍ ମିଶାଣ ଏନ୍ ମିଶାଣ ୱାନ୍ ଯାହା ବି ବାହାରିବ ଯେ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ତ ବାହାରିବ, କାହିଁକିନା ଏମ୍ ଏନ୍ ମୁଁ କହିଛି ପୂର୍ଣ୍ଣ ସଂଖ୍ୟା। ତ ନିଶ୍ଚିତ ଭାବରେ ମୁଁ କହିପାରିବି ଦୁଇ ଗୁଣନ ପୂର୍ଣ୍ଣ ସଂଖ୍ୟା। ଯୋଗଫଳଟା କ'ଣ ବାହାରିଲା? ପୂର୍ଣ୍ଣ ସଂଖ୍ୟାର ଦୁଇ ଗୁଣ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ମୁଁ କହିଛି ଯେକୌଣସି ସଂଖ୍ୟାରେ ଦୁଇ ଗୁଣ ଦିଅ, ତାହା ହେଇଯିବ ଯୁଗ୍ମ ସଂଖ୍ୟା। ତାହେଲେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ବାହାରିଲା? ଯୁଗ୍ମ ସଂଖ୍ୟା। କ'ଣ ବାହାରିଲା? ଯୁଗ୍ମ ସଂଖ୍ୟା। ଏଇଟା ହେଲା ଯୁଗ୍ମ, ଯେହେତୁ ଦୁଇ ଗୁଣନ ହେଇଛି ଯୁଗ୍ମ। ଯଦି ଏକ ମିଶିଥାନ୍ତା ଅଯୁଗ୍ମ ହେଇଥାନ୍ତା, ଦୁଇ ଗୁଣିକି ଏକ ମିଶିଥିଲେ। ତ ଇଏ ପ୍ରମାଣ ହେଇଗଲା, ପ୍ରମାଣିତ। କ'ଣ ପ୍ରମାଣିତ? ଯେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯୁଗ୍ମ ହେବ। ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କହିଛି ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ଦେଖ, 7 ନମ୍ବରରେ ଆମେ କ'ଣ କଲେ ନା ପ୍ରମାଣ କଲେ ଯେ ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳଟା ଯୁଗ୍ମ ସଂଖ୍ୟା ହେବ। ସମ୍ବୃତ୍ତି ନିୟମ କ'ଣ ନା ଦୁଇଟା ଅଯୁଗ୍ମ ସଂଖ୍ୟାର ଯୋଗଫଳ ଯଦି ଅଯୁଗ୍ମ ସଂଖ୍ୟା ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ସମ୍ବୃତ୍ତି ନିୟମ ପାଳନ କରୁଛି ଅଯୁଗ୍ମ ସଂଖ୍ୟା, ମାନେ କେଉଁ କ୍ଷେତ୍ରରେ ନା ଯୋଗ କ୍ଷେତ୍ରରେ। କିନ୍ତୁ ଆମେ ଜାଣିଲେ ଯେ ଦୁଇଟା ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ବାହାରୁଛି? ଅଯୁଗ୍ମ ମିଶାଣ ଅଯୁଗ୍ମ କ'ଣ ବାହାରୁଛି? ଅଯୁଗ୍ମ ସଂଖ୍ୟା ମିଶାଣ ଅଯୁଗ୍ମ ଗୋଟେ ବାହାରୁଛି ଯୁଗ୍ମ। ତ ଆମେ କହିପାରିବା ନାହିଁ ଯେ ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି, କାହିଁକିନା ଯଦି ଅଯୁଗ୍ମ ମିଶାଣ ଅଯୁଗ୍ମ ଅଯୁଗ୍ମ ବାହାରିଥାନ୍ତା, ତାହେଲେ ଆମେ କହିଥାନ୍ତେ ପାଳନ କରୁଛି। ତାହେଲେ ଅଯୁଗ୍ମ ସଂଖ୍ୟାମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। କାହିଁକି ପାଳନ କରନ୍ତି ନାହିଁ? କାରଣ କ'ଣ ନା ଆମେ ପ୍ରମାଣ କରିଦେଇଥିଲେ ସେଇଠି ଯେ ମନେ କରାଯାଉ ଗୋଟିଏ ଯୁଗ୍ମ ସଂଖ୍ୟା ହେଲା 2m plus 1, ଆଉ ଗୋଟେ ଯୁଗ୍ମ ସଂଖ୍ୟା ହେଲା, ଅଯୁଗ୍ମ ସଂଖ୍ୟା ହେଲା, ଏଇଟା ଅଯୁଗ୍ମ ସଂଖ୍ୟା ହେଲା। ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା 2m plus 1, ଆଉ ଗୋଟେ ଅଯୁଗ୍ମ ସଂଖ୍ୟା ହେଲା 2n plus 1। ତାହେଲେ ଏଇ ଦୁଇଟାକୁ ମିଶାଇ ଦେଲେ କେତେ ହେବ? ଏକ୍ସ ମିଶାଣ ୱାଇ କେତେ ହେବ? 2m plus 1 ମିଶାଇ ଦିଅ ଏଇଟା 2n plus 1। ତ ଇଏ 2m ପାଖକୁ ଆଣି ଆସ 2n, ଇଏ ଏକ ଏକ ମିଶିଗଲା, ହେଇଗଲା 2। କମନ୍ ଯିବ କେତେ? 2। ଆଉ ରହିଲା m plus n plus 2, ଯେଉଁଠି ଏମ୍ ଆଉ ଏନ୍ କ'ଣ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତ ଦେଖ, 2 ଗୁଣନ ଏମ୍ ମିଶାଣ ଏନ୍, ଏଇଠି ଏକ ଅଛି, ଦୁଇ କେ ଦୁଇ। ତ ଏଇଟା ବି ଗୋଟେ କ'ଣ ବାହାରିବ? ଏମ୍ ମିଶାଣ ଏନ୍ ମିଶାଣ ଏନ୍, ଇଏ ବି ଗୋଟେ ବାହାରିବ। ଯୋଗ କରିଦେଲେ ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରିବ। ତ 2 ଗୁଣନ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଯଦି 2 ଗୁଣିବା, ତାହା ନିଶ୍ଚିତ ଭାବରେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ନୁହଁ। ତ ଆମେ ଜାଣିଲେ ଯେ ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମବୃତ୍ତି ନିୟମ ପାଳନ କରନ୍ତି ନାହିଁ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 9 ନମ୍ବର କ'ଣ କହିଲା ନା, 15 ଅପେକ୍ଷା ବୃହତ୍ତର ଓ 100 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 3n² plus 2, ଯେଉଁଠି ଏନ୍ଟା ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକ ଲେଖ। ଅର୍ଥାତ୍ ସଂଖ୍ୟାଟା 15 ଠାରୁ ବଡ଼ ହେଇଥିବ ଆଉ 100 ଠାରୁ ସାନ ହେଇଥିବ ଏବଂ ତା'ର ସାଧାରଣ ରୂପଟା 3n² plus 2 ହେଉଥିବା ଦରକାର। ତାହେଲେ ସେଇ ସଂଖ୍ୟା ଗୁଡ଼ା କିଏ କିଏ ବା କେଉଁ କେଉଁ ସଂଖ୍ୟା ଗୁଡ଼ା, କିନ୍ତୁ 15 ଠାରୁ ବଡ଼ ହେଇଥିବ, 100 ଠାରୁ ସାନ ହେଇଥିବ। ତ ମନେ କରାଯାଉ ସିଏ କହିଛି ଏନ୍ଟା ପୂର୍ଣ୍ଣ ସଂଖ୍ୟା। ତ ଆମେ ଆରମ୍ଭ କରିବା, ଏନ୍ଟା 1ଠୁ ଆରମ୍ଭ କରିବା। ଯଦି ଏନ୍ ବଦଳରେ 1 ପକାଇବା, ତାହେଲେ କେତେ ହେବ? 3n² plus 2ଟା। ମୁଁ କହିଲି ଏନ୍ଟା ଏଇଠି ମୁଁ ନେଇଛି 1, ତାହେଲେ ଏନ୍ ବଦଳରେ 1 ପକାଅ, 1ର ସ୍କୋୟାର ପ୍ଲସ୍ 2। ଇଏ 1ର ବର୍ଗ ତ ସେଇ 1, 3 କେ 3 ମିଶାଣ 2, ଇଏ ତ 5। ଏଇ ସଂଖ୍ୟାଟା କେତେ ବାହାରିଲା? 5। ସିଏ କହୁଛି 15 ଠାରୁ ବଡ଼ ହେଇଥିବ, ତାହେଲେ 5 ତ ହେବ ନାହିଁ। ତାପରେ ଏନ୍ଟା 2 ପକାଅ, 3n² plus 2 କେତେ ହେବ? 3n² ଅର୍ଥାତ୍ ଏନ୍ଟା 2 ନେଇଛି, 2ର ବର୍ଗ ପ୍ଲସ୍ 2, 2ର ବର୍ଗ ହେଲା 4, 4 ତିରି 12 ମିଶାଣ 2, 12 ମିଶାଣ 2 କେତେ? 14। ଇଏ ବି 15 ଠାରୁ ବଡ଼ ନୁହଁ, ତ ଇଏ ବି ହେବ ନାହିଁ। ଏନ୍ଟା ଯଦି 3 ନେବା, କେତେ ହେବ? 3n² plus 2, 3, 3ର ବର୍ଗ ମିଶାଣ 2, 3ର ବର୍ଗ ହେଲା 3 ତିରି 9, 9 ତିରି 27, କେତେ? 27 ମିଶାଣ 2, 27 2 କେତେ? 29। 29ଟା ହେବ। 29ର ସାଧାରଣ ରୂପ ଦେଖ, 3n² plus 2ରେ ଯାଉଛି, ତାହେଲେ 29ଟା ଗୋଟେ ହେବ, କାହିଁକିନା ସିଏ 15 ଠାରୁ ବଡ଼ ଆଉ 100 ଠାରୁ ସାନ। ତାପରେ ଏନ୍ଟା 4 ନେବା, କେତେ ହେବ? 3n² plus 2, ଅର୍ଥାତ୍ 3 4ର ସ୍କୋୟାର ପ୍ଲସ୍ 2, 4ର ସ୍କୋୟାର ହେଲା, 4ର ବର୍ଗ କେତେ? 4 ଚଉ 16, 16 ତିରି 48, 48 ପ୍ଲସ୍ 2 କେତେ? 50। 50 ବି ହେବ, କାହିଁକିନା 50ଟା 15 ଠାରୁ ବଡ଼ ଆଉ 100 ଠାରୁ ସାନ। ତାପରେ ଏନ୍ଟା 5 ନେବା, 3n² plus 2, ତ 3n² ଅର୍ଥାତ୍ 5ର ସ୍କୋୟାର ପ୍ଲସ୍ 2, 5ର ସ୍କୋୟାର ହେଲା 25, 25 ତିରି କେତେ? 75, ମିଶାଣ 2 77। ତ 77ଟା ବି ହେବ, କାହିଁକିନା ସେଇଟା 15 ଠାରୁ ବଡ଼ ଆଉ 100 ଠାରୁ ସାନ। ତାପରେ ଏନ୍ଟା ଯଦି 6 ନେବା, କେତେ ହେବ? 3n² plus 2, ଇଏ ହେଇଯିବ 3n² ଅର୍ଥାତ୍ 6ର ସ୍କୋୟାର ପ୍ଲସ୍ 2, ଇଏ 6 ସୁ 36, 36 ତିରି କେତେ? 36 ତିରି ହେଲା 6 ତିରି 18ରୁ 8 ନେଲା 1, 3 ତିରି 9 1 10, 108। କେତେ? 108। ଇଏ ମିଶାଣ 2 110। ଇଏ ଦେଖ, 100 ଠାରୁ ବଡ଼ ହେଇଯାଉଛି, 15 ଠାରୁ ବଡ଼, କିନ୍ତୁ ଏ 100 ଠାରୁ ବି ବଡ଼ ହେଇଯାଉଛି। ମୁଁ କହିଲି 15 ଠାରୁ ବଡ଼ ହେଇଥିବ, 100 ଠାରୁ ସାନ ହେଇଥିବ। ତାହେଲେ କେଉଁ କେଉଁ ସଂଖ୍ୟା ମାନେ ସବୁ ଗଲେ 15 ଠାରୁ ବଡ଼ ଆଉ 100 ଠାରୁ ସାନ? 29, 50 ଆଉ 77। ତାହେଲେ 29, 50 ଆଉ 77ଙ୍କର ସାଧାରଣ ରୂପ 3n² plus 2, ଯାହାକି 15 ଠାରୁ ବଡ଼ ଆଉ 100 ଠାରୁ ସାନ। ଆଉ ଜଣେ କହିବ, ଯଦି ମୁଁ -1, -2, -3, -4, -5, -6 ନେବି, ତାହେଲେ କିଛି ଭୁଲ ହେଇଯିବ କି? ମୁଁ ଜମା ବି ଭୁଲ ହେବ ନାହିଁ, କାହିଁକିନା ସେଇଠି କହିଛି ଏନ୍ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ମାଇନସ୍ ବି ନେଇପାରିବା। ଆଉ ମାଇନସ୍ ନେଲେ ମୂଲ୍ୟ ଅଲଗା ବାହାରିବ କି? ଅଲଗା ମୂଲ୍ୟ ବାହାରିବ ନାହିଁ। କାହିଁକି ବାହାରିବ ନାହିଁ? ଦେଖ, ଯଦି ଏନ୍ଟା ମୁଁ -3 ନେଲି, କେତେ ନେଲି? -3। ଆରେ ମାଇନସ୍ ସଂଖ୍ୟାର ବର୍ଗ ବି ତ ପ୍ଲସ୍ ହେଇଯିବ ନା। -3ର ବର୍ଗ ବି 9, ପ୍ଲସ୍ 3ର ବର୍ଗ ବି 9। ତ ସଂଖ୍ୟା ସବୁବେଳେ ସେମ୍ ରହିବ। ଏଇଟା ଏନ୍ଟା -3 ନେଲେ ବି ସେଇ 29 ବାହାରିବ, ଏଠି ଏନ୍ଟା -4 ନେଲେ ବି 50 ବାହାରିବ, ଏଠି ଏନ୍ଟା -5 ନେଲେ ବି 77 ବାହାରିବ। ତ ଆମର ଉତ୍ତର ହେଉଛି କେଉଁ କେଉଁ ଗୁଡ଼ା ନା 15 ଠାରୁ ବଡ଼ ହେଇଥିବ, ମାନେ 29, ତାଠାରୁ ବଡ଼ 50, ତାଠାରୁ ବଡ଼ 77, ତାଠାରୁ ବଡ଼ 100। ଅର୍ଥାତ୍ 15 ଆଉ 100 ଭିତରେ କେଉଁ କେଉଁ ସଂଖ୍ୟା ରହିଲା ସବୁ? 29, 50 ଆଉ 77। ଏଇ ତିନିଟା ସଂଖ୍ୟାର ସାଧାରଣ ରୂପ 3n² + 2 ହେବ, ଯାହାକି 15 ଠାରୁ ବଡ଼ ଆଉ 100 ଠାରୁ ସାନ ହେଲା। ତାହେଲେ ଉତ୍ତର ହେଉଛି 29, 50 ଆଉ 77। ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା 10 ନମ୍ବର ହେଲା।